ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏଇ ଭିଡ଼ିଓରେ ଆମେ ଅଷ୍ଟମ କ୍ଲାସର ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତ ଚାପ୍ଟରର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି, ତାର ଆନ୍ସର ବାହାର କରିବା, ତା ସହିତ ଆମେ ଡିସ୍କସନ୍ କରିବା। ଗଣିତ ନୁହଁ, ସବୁ ବିଷୟରେ ଆମ ପାଖରେ କୋଶ୍ଚିନ୍ ପହଞ୍ଚି ଯାଇଛି। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଜଲ୍ଦି ଦେଖି ନିଅନ୍ତୁ, କାହିଁକିନା ଭିଡ଼ିଓ ବି ଡିଲିଟ୍ ହେଇପାରେ। ତ ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିଦେବା। 1 ନମ୍ବରରୁ 10 ନମ୍ବର କ'ଣ ଦେଇଛି, ତାର ତଳେ କିଛି ଅପସନ୍ ଦେଇଛି। ଅପସନ୍ ଭିତରୁ ଗୋଟେ କୋଉଟା ଠିକ୍ ହେବ, ସେଇଟାର ମାନେ ଠିକ୍ ମାରିକି ଆସିବ। 1 ନମ୍ବର କ'ଣ ଦେଇଛି? ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି ସତ୍ୟ ହବ? ଗ ହବ, ଯେହେତୁ ଶୂନ୍ୟର କିଛି ମୂଲ୍ୟ ନାହିଁ, ଏଇଟା ଠିକ ହବ। 2 ନମ୍ବର କ'ଣ ଅଛି? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖାଏଁ ଡ୍ୟାସ୍ ସଂଖ୍ୟା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଲା। ଖ ନମ୍ବରରେ ଠିକ ମାରିବ। ତାପରେ ଦେନ୍ ଅଛି 3 ନମ୍ବରରେ ଅଛି, ଏକ ପଲିନୋମିଆଲ px ର ଘାତ 2 ଅନ୍ୟ ଏକ ପଲିନୋମିଆଲ qx ର ଘାତ 3 ହେଲେ px plus qx ର ଘାତ କେତେ ହବ? ଘାତ ହବ 3 ହବ, ହେଲା। କରେ ଆନ୍ସର ଠିକ ମାରିବେ, 3 ନମ୍ବର କ। ତାପରେ 4 ନମ୍ବର ଗଲା। 4 ନମ୍ବର ଚାଲନ୍ତୁ ଯିବା। 4 number, a square plus b square plus c square minus 2ab minus 2bc plus 2ca କେତେ ହବ? ଏଟା ହବ b minus c minus a ର ହୋଲ ସ୍କୋୟାର। ଗରେ ଠିକ ମାରିବ। 5 ନମ୍ବର କ'ଣ ଦେଇଛି? 49ର 49 ବାଇ 81 ର ରୁଟ୍ ଓଭର। 49ର କେତେ ହବ? 49ର ରୁଟ୍ ଓଭର ହବ 7, 81ର ରୁଟ୍ ଓଭର କେତେ ହବ? 9। ଏହିପରି ବାହାର କରିବେ, ହେଲା। 7 ବାଇ 9, 7 ବାଇ 9 କୋଉଠି ଅଛି? ଘରେ ଠିକ ମାରିବେ, 7 ବାଇ 9। 6 ନମ୍ବରରେ ଅଛି, ଇଂରାଜୀର ବଡ଼ ଅକ୍ଷର ୱାଇ, ୱାଇ ର କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ୱାଇ ର କେତେଟା? ଗୋଟେ, ଦିଟା, ତିନିଟା ଅଛି। ଘରେ ଠିକ ମାରିବ। 7 ନମ୍ବର କ'ଣ ଅଛି? ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେହି କୋଣଟି ତାର ପରିପୂରକ କୋଣ 2 ଗୁଣ ହେବ? ଆନ୍ସର ହବ 120। କ ନମ୍ବରରେ ଠିକ ମାରିକି ଆସିବ, ହେଲା। 8 ନମ୍ବର ଅଛି, ତିନୋଟି ବିନ୍ଦୁ ଏ ବି ସି ଏକ ସରଳରେଖା ନଥିଲେ A B B C C A, A B C ସରଳରେଖା ନାହାନ୍ତି, ଏ ବି ସି ହେଲା, ଏ ବାହୁକୁ ଯଦି ଯୋଡ଼ିଦେବା, ଇଏ ଗୋଟେ କ'ଣ ହବ? ଏ ବି ସି ତ୍ରିଭୁଜ ହବ। ଏ ବି ସି ତ୍ରିଭୁଜ ପାଖରେ ଠିକ ମାରିବ। 9 ନମ୍ବର ଅଛି, କେଉଁ ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ଆନ୍ସର କ'ଣ ହବ? 9 ନମ୍ବର ଆନ୍ସର ହବ ସ୍ଥୂଳକୋଣୀ। ସ୍ଥୂଳକୋଣୀ ପାଖରେ ଠିକ ମାରିବ। 10 ନମ୍ବର ଅଛି, କୌଣସି ସାମାନ୍ତରିକ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ଓ ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତାହା କି ପ୍ରକାର ଚିତ୍ର ହେବ? ତାହା କି ପ୍ରକାର ଚିତ୍ର ହବ? ବର୍ଗ ଚିତ୍ର ହବ, ହେଲା, ବର୍ଗ ଚିତ୍ର। ଗ ନମ୍ବରରେ ଠିକ ମାରିବ। 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ହେଲା। ଗୋଟେ ଗୋଟେ ଆନ୍ସର ଦବା, ଆର ଅପସନ ନାହିଁ, ନିଜେ ବାହାର କରିବା ପାଇଁ ପଡିବ। 11 ନମ୍ବର କ'ଣ ଦେଇଛି? 3x by 5 6 ହେଲେ x ର ମାନ କେତେ? x ର ମାନ କେତେ? x ହେଇଯିବ କେତେ? x is equal to କେତେ? 5 into 6 by 3, 6 ପଞ୍ଚା 30, 30 ବାଇ 3, 3 3 କାଟିଦେଲେ ହବ 10। S ର ମାନ କେତେ ହବ? S ର ମାନ ହବ 10। ଏହିପରି ଭାବରେ ବୁଝେଇ କରି ଲେଖିବ। x ର ମାନ ହବ 10। 12 ନମ୍ବର ଅଛି, ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ। 25 ଟଙ୍କାରେ କିଣିଲା, 27 ଟଙ୍କାରେ ବିକ୍ରି କଲା, କେତେ ହେଲା? 2 ଟଙ୍କା ରହିଲା। 25% କେତେ? 25 ବାଇ 100 କେତେ ହବ? 100 ବାଇ 25 ହବ 4, 2 ଇଣ୍ଟୁ 4, 4 ଦୁନେ 8 ହେଲା, 8% ହବ। ପିଲା ଦେଖ, ଜଲ୍ଦି ଜଲ୍ଦି ମୁଁ କରିଦଉଛି। ଯଦି ବା ବୁଝି ହଉନି, ଯଦି ଏଇଟା ସଲ୍ଭ କରିପାରୁନା, ତାହେଲେ ମତେ କମେଣ୍ଟ କରିବ, ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି, ତା ଦେହରେ ପୁରା ପୁରା କମ୍ପ୍ଲିଟଲି ବୁଝେଇ କରିବି, ହେଲା। ଚାଲନ୍ତୁ, 13 ନମ୍ବରରେ କ'ଣ ଅଛି? 2 ବାଇ 3 ଓ 1 ବାଇ 3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଲେଖ। ଆର ଗୋଟିଏ ପରିମେୟ ସଂଖ୍ୟା କ'ଣ ହବ? 1 ବାଇ 2 ଲେଖିଦବ, 1 ବାଇ 2 ହେଲା। 14 ନମ୍ବର ଅଛି, ଏ ବି ସି ଡି ସମାନ୍ତରିକ ଚିତ୍ର, ଏ କୋଣ ବି କୋଣର ସମଦ୍ୱିଖଣ୍ଡ ଦ୍ୱୟର ଛେଦବିନ୍ଦୁ ପି ହେଲେ କୋଣ ଏ ପି ବି ର ପରିମାଣ କେତେ ହବ? ପରିମାଣ କେତେ ହବ? ଏ ବି ପି ର କୋଣର ପରିମାଣ ହବ, ଲେଖିବ, ଏ ପି ବି କୋଣର ପରିମାଣ ହବ 90 ଡିଗ୍ରୀ, ହେଲା। ତ ଏଇଠି 15 ନମ୍ବର ଆସିବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେମି ଓ ଭୂମି 4 ସେମି ହେଲେ ତାହେଲେ କ'ଣ ହବ? ତାହେଲେ ଏଇଟା ହବ 3 ସେମି ହବ, ହେଲା, 3 ଲେଖିବ। 16 ନମ୍ବର ଅଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ବାଇ କ'ଣ? √3। 17 ନମ୍ବର, ଏ ବି ସି ଡି ଚତୁର୍ଭୁଜରେ ଏ କୋଣର ପରିମାଣ 140, ବି ର ପରିମାଣ 40 ଡିଗ୍ରୀ ହେଲେ ଏହା କି ପ୍ରକାର ଚତୁର୍ଭୁଜ? ଏଟା କି ପ୍ରକାର ଚତୁର୍ଭୁଜକୁ କହୁଛି? ଟ୍ରାପିଜିୟମ। ଟ୍ରାପିଜିୟମ ବୁଝିହେଲା? ଏଟା ହବ ଟ୍ରାପିଜିୟମ। ଦେନ୍ ଆସିଲା 18 ନମ୍ବର। 18 ନମ୍ବର ଅଛି, ଚତୁର୍ଭୁଜର ଗୋଟିଏ ବାହୁ ମାପ ସହ ଅତି କମରେ ଡ୍ୟାସଟି କୋଣ ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ଦୁଇଟି, ଦୁଇଟି ହେଲା। 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ ହେଲା। 2 ମାର୍କିଆ ସବୁ ରହିବ। ଆଉ 19ରେ କ'ଣ ଅଛି? ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଇଣ୍ଟୁ 97ର ମୂଲ୍ୟ ନିରୂପଣ କର ହେଲା। ତ ଏଠି ଆମେ କ'ଣ କରିବା? 103, 103 ମାନେ 100 ପ୍ଲସ୍ 3 ହେଲା, ଆକୁ ଗୋଟେ ବ୍ରାକେଟରେ ରଖିବା। ତା ସହିତ 100 ମାଇନସ୍ 3, 100 ମାଇନସ୍ 3 ହେଉଛି 97। ଏକା ମୁଁ ସେମ୍ ହିଁ ଲେଖିଲି ତାକୁ। ଏଇଟାକୁ ସରଳ କରିବ। ସରଳ କଲେ କେତେ ହେବ? 100 ଦୁଇଟା ହେଇଯିବ। 100ର ଏଇଟା କେତେ? 100, 100ର ସ୍କୋୟାର ମାଇନସ୍ 3ର ସ୍କୋୟାର। 100 ଦୁଇଥର ଅଛି, 3 ଦୁଇଥର ଅଛି। ତ 100ର ସ୍କୋୟାର କ'ଣ ହେବ? 100ରେ ଚାରିଟା ଶୂନ, ଦୁଇ ଚାରିଟା ଶୂନ, 3ର ସ୍କୋୟାର 3 3 9, ମାଇନସ୍ 9, ଚାରିଟା 9 ଗଲେ ଆନ୍ସର କେତେ ହବ? ଆନ୍ସର ଏଇଠି ଲେଖିଦବ କେତେ? 9 9 9 1 ହେଲା। 10,000ରୁ 9 ଗଲେ 9991 ହେଲା। 20 ନମ୍ବର ଅଛି, 8 ବାଇ 24 2 ବାଇ 3ର ମାନ ନିର୍ଣ୍ଣୟ କର। ଆର ମାନ ନିର୍ଣ୍ଣୟ କରିବା କେମିତି? ଏଠି ପ୍ରଥମେ ଲେଖିବ 8 ବାଇ 8ର ସ୍କୋୟାର। 8କୁ ଭାଙ୍ଗିଦେବା। 8କୁ ଭାଙ୍ଗିଦେଲେ କେତେ ହବ? 2ର କ୍ୟୁ, 2 ଦୁନେ 4 ଦୁନେ 8, 2ର କ୍ୟୁ। ତାପରେ 24କୁ ଭାଙ୍ଗିବା। 24କୁ ଭାଙ୍ଗିଦେଲେ କେତେ ହବ? 3 3 9 3, 3 3 9 3 27, 8 ବାଇ 27, ସରି, ଏଇଟା 8 ବାଇ 27 ହବ ହେଲା। କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। 8 ବାଇ 27 ହବ। 3 3 9 3 27, 3ର କ୍ୟୁ ହବ। 3ର କ୍ୟୁ, ଏଟାକୁ ବ୍ରାକେଟ ଦବ, ବାଇ 2 ବାଇ 3 ହେଲା। 2 by 3, 3 into 2 by 3। ଏଟା କଟିଗଲା। କଟିଗଲା ପରେ ଆମର ହବ କେତେ? 2 ବାଇ 3ର ସ୍କୋୟାର ହେଲା। ସ୍କୋୟାର ହେଲେ 2 ଦୁନେ 4, 4 ବାଇ 9, 4 ବାଇ 9 ଆନ୍ସର ହବ। ଏଟା ଭୁଲ ଅଛି ଟିକେ, ପ୍ରଶ୍ନ ଭୁଲ ଅଛି, ଏଟାକୁ ଦେଖି ନବ। 21 ନମ୍ବର କ'ଣ ଅଛି? 21 ନମ୍ବର ଅଛି, 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 500 ଟଙ୍କା ଥିଲା। 2022ରେ ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018ରୁ ମୂଳ ବର୍ଷ ନେଇ 2022 ଆରମ୍ଭ ପର୍ଯ୍ୟନ୍ତ, 2022 ଆରମ୍ଭ ଦେଇଛି, ତାହେଲେ ଏଇଟା କ'ଣ କରିବା? ଏଠି କରିବ ଗୋଟେ ଲେଖିବ 800 ବାଇ 500, 800 ବାଇ 500 ଇଣ୍ଟୁ 100। ବୁଝି ହଉଛି ନା ବୁଝି ହଉନି? ମୁଁ କରିଚାଲିଛି, ଆପଣ ଯଦି ବୁଝିପାରୁନଥିବେ ତାହେଲେ କିଛି ଲାଭ ନାହିଁ। ପାଞ୍ଚ ଏକାଲେ କେତେ? 16 ପଞ୍ଚା 80, 16 ମାନେ 160। ଆନ୍ସର ହବ 160। ଯଦି ବୁଝି ହଉନି କମେଣ୍ଟ କରିବେ, ମୁଁ ଭଲ ସାଧା ପେପରରେ ଗୋଟେ କରିକି ଦେଖିଦେବି ଆପଣଙ୍କୁ ହେଲା, ସମାଧାନ କରିକି କରିବି। ଚାଲନ୍ତୁ 22 ନମ୍ବର। 22 ନମ୍ବର କ'ଣ ଅଛି? ଗୋଟିଏ ସହରର ଏକ ଦିନର ବିଭିନ୍ନ ସମୟରେ ତାପମାତ୍ରା ହେଇଛି। ଏଇଟା ଗ୍ରାଫରେ ହେଇଛି, ତାପମାତ୍ରା ହେଇଛି, ଏଇ ଗ୍ରାଫରେ ଶୋ କରାହେଇଛି। ଦେଖ, କରେ କ'ଣ ଅଛି? ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଦିନ କୋଉ ସମୟ ଥିଲା? ଗୋଟେ ସମୟରେ କେତେ? 50 ଡିଗ୍ରୀ ସେଲସିୟସ ଥିଲା। ତ ଆନ୍ସର ଲେଖିଦବ କ'ଣ? ଗୋଟିଏ ପିଏମ ରେ କେତେ ତାପମାତ୍ରା ଅଧିକ ଥିଲା? ଏଠି ତାପମାତ୍ରା ଅଧିକ ଥିଲା। ତାପରେ ଖରେ କ'ଣ ଅଛି? 5ଟାରୁ 5ଟା ଏମ୍ ରୁ 5ଟା ପିଏମ୍। ଏଠି 5ଟା ଏମ୍ ଦେଇଛି, 5ଟା ପିଏମ୍ ଦେଇଛି। ଆ ମଧ୍ୟରେ 5ଟାରେ କେତେ? 10 ଡିଗ୍ରୀ ସେଲସିୟସ ଥିଲା। 5ଟା ପିଏମ୍ ରେ କେତେ ଥିଲା? 40 ଡିଗ୍ରୀ ସେଲସିୟସ ହେଲା, 40 ଡିଗ୍ରୀ ସେଲସିୟସ। 10ରୁ 40 ମାଇନସ୍ କରିଦେବା। 40ରୁ 10 ଗଲେ, 40ରୁ 10 ଗଲେ ଆମର କେତେ ହେବ? 30 ଡିଗ୍ରୀ, 30 ଡିଗ୍ରୀ ସେଲସିୟସ। ଆନ୍ସର ହବ 30 ଡିଗ୍ରୀ ସେଲସିୟସ। ତ ପିଲାମାନେ, ତ ବୁଝି ହଉଛି ଯଦି ଆପଣ କମେଣ୍ଟ କରିବେ ଆଉ ଗୋଟେ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ବହୁତ ସବସ୍କ୍ରାଇବ କମ ଅଛି। ଆପଣ ଗୋଟେ ଭଲ ପାଇବା, ଏତେ କଷ୍ଟରେ ବହୁତ ଭିଡ଼ିଓ ହଉଛି, ଆପଣ ଗୋଟେ ଭଲ ପାଇବା ଦେଇକି ଗୋଟେ ଗୋଟେ ସବସ୍କ୍ରାଇବ। ଚାଲନ୍ତୁ 23 ନମ୍ବର କରିବା। 23 ନମ୍ବର କ'ଣ ଅଛି? ଗୋଟିଏ ତ୍ରିଭୁଜର କୋଣ ତ୍ରୟର ପରିମାଣ ଅନୁପାତ 3 4 5, 3 4 5 ହେଲେ ବଡ଼ କୋଣର ପରିମାଣ କେତେ? ଧର ଆମର କ'ଣ ଅଛି, ସବୁ କୋଣକୁ ମିଶିକି ଆମର କେତେ ଅଛି? 180 ଡିଗ୍ରୀ, 180 ଡିଗ୍ରୀ। ତ 3 4 5 ଅନୁପାତ ଦେଇଛି। 3 ପ୍ଲସ୍ 4 ପ୍ଲସ୍ 5 ହେଲେ କେତେ ହେବ? 5 4 9, 10 11 12, 180, 180 ବାଇ 12। 180ରୁ 12 କଟିଗଲେ କେତେ ହେବ? 180ରୁ 12 ଗଲେ 15 ହବ ହେଲା, 15 ଡିଗ୍ରୀ, 15 ଡିଗ୍ରୀ। ଗୋଟେର ମୂଲ୍ୟ ମାନେ ଏକ୍ସ ର ମୂଲ୍ୟ ଯଦି 15 ହେଲା, ସବୁଠାରୁ ବଡ ବାହୁ କେତେ? 5। ତାପରେ 5x କେତେ ହବ? 5x କେତେ ହବ? 15 ଇଣ୍ଟୁ 5, 15 ପଞ୍ଚା କେତେ? 75 ଡିଗ୍ରୀ। 24 ନମ୍ବର ଅଛି ABCD, ABCD ହେଲା। ଗୋଟେ ଯଦି ସାମାନ୍ତରିକ ଚିତ୍ର ବହିସ୍ଥ କୋଣ DCM 70 degree ହେଲେ ଏ ଓ ବି ର ପରିମାଣ ନିର୍ଣ୍ଣୟ କର। ତ ଏଠି ପରିମାଣ ନିର୍ଣ୍ଣୟ କରିବା। ଏଇ ଏ କୋଣର ପରିମାଣ କେତେ ହବ? 100, ଆନ୍ସର ହବ କେତେ? 110 ଡିଗ୍ରୀ ଏ କୋଣର ପରିମାଣ ହବ। ବି କୋଣ, ବି ର ହବ କଣ? ବି ର ହବ 70 ଡିଗ୍ରୀ।
ଏଟାକୁ ସମାଧାନ କରିବ, ନିଜେ ଟିକେ ଚେଷ୍ଟା କରିବ କରିବା ଲାଗି, ନହେଲେ ମୋତେ ମେସେଜ କରିବ। 25 ନମ୍ବର, 800ର ନିକଟତମ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। 800ର ବାହାର କରିବ କେମିତି? କେମିତି ବାହାର କରାଯାଏ? 8 ବାଇ 2ରେ କାଟିଲେ 2 ଚଉ 8 ହେଲା, 2 ଚଉ 8। ଏଠି ଲେଖିବା ପ୍ଲସ୍ 2 ପ୍ଲସ୍ 2, 2 2 4 ହେଇଗଲା, 4 ପ୍ଲସ୍ ଏଇଠି ଆମର 400 ଆସିଗଲା। କେତେ? 8ରେ କାଟିବା, 8ରେ କଲେ ଏଠି 28, ଏଠି କାଟିଲେ 384 ବାଇ ଏଟା ହେଲା କେତେ? 16 ହବ। 16 ହେଲେ 800 ମାଇନସ୍ 16, ଆନ୍ସର କେତେ ହବ? 784, 784 ଆନ୍ସର ହବ, ହେଲା। ତ ଦେନ୍ ଟିକେ ଲିଭେଇଦବା। ତାପରେ କ'ଣ ଅଛି ଆମ ନେକ୍ସଟ? 26 ନମ୍ବର ଅଛି। 26 ନମ୍ବରରେ କ'ଣ ଅଛି? 26 ନମ୍ବର ଅଛି, ଗୋଟିଏ ଥାଳିରେ 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ଟୋଟାଲ ଆମର କେତେଟା ଅଛି? 150 ଟଙ୍କା ଅଛି, 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି। ତାହେଲେ ଆମର କେତେ ହବ? ତାହେଲେ ଆମର ହବ 26 ନମ୍ବର ଅଛି, ତାହେଲେ 10ଟି 5 ଟଙ୍କିଆ ମୁଦ୍ରା ହେଲା, 10ଟି 5 ଟଙ୍କା ମୁଦ୍ରା ହେଲେ କେତେ? 50 ଟଙ୍କା। ତାପରେ 10ଟି 10 ଟଙ୍କିଆ ମୁଦ୍ରା ଆଉ 100 ଟଙ୍କା ହେଇଗଲା, 150 ହେଇଗଲା। ତ ଦେନ୍ 27 ନମ୍ବର, ଗୋଟିଏ କାର୍ଯ୍ୟର ଅର୍ଦ୍ଧକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି। ଗୋଟିଏ କାର୍ଯ୍ୟର ଅର୍ଦ୍ଧକକୁ ହେଲା, ଯଦି 12 ଜଣ ଶ୍ରମିକ 10 ଦିନରେ କାମ ଶେଷ କରନ୍ତି, ତାହେଲେ ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଆନ୍ସର କେତେ ହବ? ଆନ୍ସର ହବ ଆମର 20 ଦିନ। ତାପରେ କିମ୍ବା ଦେଇଛି, 6 ଜଣ ଲୁଗା ବୁଣାଳି 5 ଦିନରେ କାମ କରନ୍ତି 14 ମିଟର ଲୁଗା ହେଲା। ଏଟାରେ ବି ସେଇଟା ଏଇଟା କରିଦବ, ପ୍ରଥମ ଗୋଟେ କରିଦବ, ଲେଟ୍ ହଉଛି, ଆମେ ଗୋଟେ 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 କରି କରି ଚାଲିବା, ହେଲା। 28 ନମ୍ବର, ABCD ଚତୁର୍ଭୁଜର ଅଙ୍କନ କର ଯାହାର BC ହଉଛି 6 cm, ABC 120, AB 5 semi, AD 7 point, CD 3.5 ହେଲା। ଆନ୍ସର କ'ଣ ହବ? ଏଇଟା ଆନ୍ସର ହବ ଆମର ଗୋଟେ, ଏଇଟା ଟିକେ ଅଙ୍କନ କରିବ। CD ର ଚାପ ହବ 3.5। ଏପରି ହେଲା। ଏପରି ୟାକୁ ସମାଧାନ କରିବାକୁ ଚେଷ୍ଟା କରିବ, ନହେଲେ ନାହିଁ କିମ୍ବାଟା କରିବ। ଭିଡ଼ିଓଟି ଲଙ୍ଗ ହେଇଯାଉଛି, ଏଟାକୁ ସ୍କ୍ରିନସଟ୍ ମାରିକି ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ସବୁ କହିଲେ ଆପଣଙ୍କ 100% ପଳେଇ ଆସିବ। ତା ସାର୍ କହିବେ ସବୁ କ୍ୱେଶ୍ଚିନ୍ ଆନ୍ସର କେମିତି କ'ଣ କରିଦେଲା। ତ 29 ନମ୍ବର ବି ସେଇଭଳି ଟିକେ ଦେଖିନିଅ। 29 ନମ୍ବର ସ୍କ୍ରିନସଟ୍ ମାରିକି ନିଜେ ଚେଷ୍ଟା କର, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯଦି ନ ହେଉଛି ମୋତେ କମେଣ୍ଟ କରିବ, ତାପରେ ମୁଁ କରିଦେବି, ହେଲା। ଯେମିତି 29 ନମ୍ବର, 29 ନମ୍ବର କ'ଣ ଆନ୍ସର ହବ? 29 ନମ୍ବର ଯେମିତି ଆନ୍ସର ବାହାର କରିବ, 420 ବର୍ଗ ମିଟର ହେଲା, ବର୍ଗ ମିଟର। 30 ନମ୍ବର, 30 ନମ୍ବର ତିନୋଟି ବିଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତି, ଏଇଟା ନିଜେ କରିବ, 30 ନମ୍ବର ନିଜେ କରିବ, ହେଲା। ତ ପିଲାମାନେ, ତ ଏ ଭିଡ଼ିଓଟି ସରିଗଲା। ନେକ୍ସଟ ପାର୍ଟରେ ଆମର ଆସିବ କ'ଣ? ଆପଣଙ୍କର ବିଜ୍ଞାନ ଆସିବ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଆଉଥରେ କହୁଛି, ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।